ଦର୍ଶକ ବନ୍ଧୁ, ଷ୍ଟେଟ ବ୍ୟାଙ୍କ ଅଫ ଇଣ୍ଡିଆ ତରଫରୁ ଆମମାନଙ୍କ ପାଇଁ ଏମିତି ଗୋଟିଏ ସିକ୍ରେଟ ସ୍କିମ୍ କାର୍ଯ୍ୟକାରୀ କରାଯାଉଛି, ଯେଉଁ ସିକ୍ରେଟ ସ୍କିମ୍ ଅନ୍ତର୍ଗତରେ ଯଦି ଆମେ କିଛି ଟଙ୍କା ଲେଖାଏଁ ଜମା କରୁଛନ୍ତି, ତାହେଲେ କିଛି ବର୍ଷ ଭିତରେ ସେ ଟଙ୍କାଟି ଆମର ଡବଲ ହେଇକି ମିଳିଯିବ। ଯେମିତିକି ଆପଣମାନେ ଏଇଠି ସ୍କ୍ରିନରେ ମଧ୍ୟ ଦେଖିପାରୁଥିବେ ଯେ 1000 ଟଙ୍କା ଯଦି ଆପଣମାନେ ରଖୁଛନ୍ତି ସେଇ ସ୍କିମରେ, ତାହେଲେ ଆପଣଙ୍କୁ 5,32,663 ଟଙ୍କା ମିଳିଯିବ। ତେବେ ଚାଲନ୍ତୁ, ଆଜିର ଏ ଭିଡିଓରେ ମୁଁ ଆପଣମାନଙ୍କୁ ଡିଟେଲ୍ସରେ କହିବି ଯେ ଷ୍ଟେଟ ବ୍ୟାଙ୍କ ଅଫ ଇଣ୍ଡିଆ ତରଫରୁ କେଉଁ ସିକ୍ରେଟ ସ୍କିମଟି ଆମ ପାଇଁ କାର୍ଯ୍ୟକାରୀ କରାଯାଉଛି ଏବଂ ସେହି ସିକ୍ରେଟ ସ୍କିମଟି କଣ, ସେହି ସିକ୍ରେଟ ସ୍କିମରେ କଣ ଲାଭ ମିଳୁଛି, ସେହି ସିକ୍ରେଟ ସ୍କିମରେ କିଏ ଲାଭ ପାଇବ ଏବଂ କେମିତି ଲାଭ ପାଇବ, ତା ସହିତ କେତେ ଟଙ୍କା ରଖିଲେ ଆପଣମାନଙ୍କୁ କେତେ ଟଙ୍କା ମିଳିବ, ତାର ସମ୍ପୂର୍ଣ୍ଣ ହିସାବ କିତାବ ମଧ୍ୟ ମୁଁ ଆପଣମାନଙ୍କୁ ଦେବି। ତା ସହିତ ଆପଣମାନେ ଟଙ୍କା କେବେ ପାଇବେ, ତା ସହିତ ଆପଣମାନେ ଖାତା କେମିତି ଖୋଲିବେ ଏବଂ ଆଉ ଯାହା ବି ଆପଣଙ୍କର ଡିଟେଲ୍ସ ରହିଛି ଏହି ସ୍କିମକୁ ନେଇକି ବା ଏହି ଯୋଜନାକୁ ନେଇକି, A to Z ସବୁ କିଛି ଏ ଗୋଟେ ଭିଡିଓରେ ମୁଁ ଆପଣମାନଙ୍କୁ ବୁଝେଇ ଦେବି। ତ ଯଦି ଆପଣମାନେ ବି ଏଭଳି ସ୍କିମର ଫାଇଦା ଉଠେଇବାକୁ ଚାହୁଁଥିବେ, ତ ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ ଏବଂ ତା ସହିତ ଭିଡିଓକୁ ଗୋଟେ ଲାଇକ୍ କରିକି ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ କରିନେବେ। ତେବେ ଚାଲନ୍ତୁ, ଆଉ ଡେରି ନ କରି ଫଟାଫଟ ଆମେ ନଜର ପକାଇବା ଯେ ଷ୍ଟେଟ ବ୍ୟାଙ୍କ ଅଫ ଇଣ୍ଡିଆ ତରଫରୁ ଯେଉଁ ସିକ୍ରେଟ ସ୍କିମଟି କାର୍ଯ୍ୟକାରୀ କରାଯାଉଛି, ସେହି ସିକ୍ରେଟ ସ୍କିମଟି କଣ। ଯେମିତିକି ଆପଣମାନେ ଏଇଠି ସ୍କ୍ରିନରେ ଦେଖିପାରୁଥିବେ ଯେ ସେହି ସିକ୍ରେଟ ସ୍କିମର ନାମ ହେଲା କଣ ନା PPF scheme, ଯାହା ବିଷୟରେ ଆପଣମାନେ ନିହାତି ଭାବରେ ପୂର୍ବରୁ କେବେ ନା କେବେ ଶୁଣିଥିବେ ବା ଆପଣମାନେ ନିହାତି ଭାବରେ ଜାଣିଥିବେ ଯେ ସମସ୍ତ ବ୍ୟାଙ୍କ ତରଫରୁ PPF scheme ବୋଲି ଗୋଟେ ସ୍କିମ୍ ଅଛି, ଯାହାକୁ କାର୍ଯ୍ୟକାରୀ କରାଯାଉଛି। ଯଦି ଆମେ କଥା ହେବା ତାର ଫୁଲ ଫର୍ମ ବିଷୟରେ, ତାହେଲେ ତାର ଫୁଲ ଫର୍ମ ହେଲା କଣ ଭାଇ? Public Provident Fund, Public Provident Fund। ତ ମନେ ରଖିବେ, ଏଇ PPF scheme ଗୋଟେ ସରକାରୀ ସ୍କିମ୍ ବା କେନ୍ଦ୍ର ସରକାରଙ୍କ ତରଫରୁ ଏ ଯୋଜନାଟା କାର୍ଯ୍ୟକାରୀ କରାଯାଉଛି, ବଟ୍ ସମସ୍ତ ବ୍ୟାଙ୍କରେ ଆପଣମାନଙ୍କୁ ଏ ଯୋଜନାର ଲାଭ ଦିଆଯାଉଛି। ଅର୍ଥାତ୍ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ଯେକୌଣସି ବ୍ୟାଙ୍କରେ ଥିଲେ ମଧ୍ୟ ଆପଣମାନେ ଏ ଯୋଜନାର ଲାଭ ଉଠାଇ ପାରିବେ, ଏ ଯୋଜନାରେ ସାମିଲ ହେଇପାରିବେ। ତ ନିଶ୍ଚିନ୍ତ ଭାବରେ ଆପଣମାନେ ବୁଝିଗଲେ ଯେ ଏହି SBI ର ସିକ୍ରେଟ ସ୍କିମଟି କଣ। ତାପରେ ବର୍ତ୍ତମାନ ଆମେ ଦେଖିବା ଯେ ଏହି PPF scheme ଯୋଉ କୁହାଯାଉଛି, ଏହି PPF ସ୍କିମଟି କଣ, ଏ ଯୋଜନାର ଲାଭ କଣ, ଆମେ ତା ବିଷୟରେ ବର୍ତ୍ତମାନ ଜାଣିବା। ତ ଦେଖନ୍ତୁ, ମନେ ରଖନ୍ତୁ, ପବ୍ଲିକ ପ୍ରୋଭିଡେଣ୍ଟ ଫଣ୍ଡ ବା PPF scheme ହେଉଛି ଏକ ସରକାରୀ ଯୋଜନା, ଯେଉଁ ଯୋଜନାରେ ଆପଣ 15 ବର୍ଷ ପର୍ଯ୍ୟନ୍ତ ନିର୍ଦ୍ଦିଷ୍ଟ ରାଶି ଭବିଷ୍ୟତ ପାଇଁ ସଞ୍ଚୟ କରିପାରିବେ। ତେବେ ମନେ ରଖିବେ, PPF scheme ବା ପବ୍ଲିକ ପ୍ରୋଭିଡେଣ୍ଟ ସ୍କିମ୍ ଆପଣଙ୍କର କଣ ନା ଏଭଳି ଗୋଟେ ସରକାରୀ ଯୋଜନା, ଯାହାକୁ କେନ୍ଦ୍ର ସରକାର କାର୍ଯ୍ୟକାରୀ କରୁଛନ୍ତି ଏବଂ ଏ ଯୋଜନା ଅନ୍ତର୍ଗତରେ ଲୋକମାନଙ୍କୁ ମିନିମମ୍ 15 ବର୍ଷ ପାଇଁ ଟଙ୍କା ଜମା କରିବାକୁ ପଡିବ ଆଉ 15 ବର୍ଷ ପରେ ଆପଣମାନଙ୍କୁ ଗୋଟେ ମୋଟା ଅଙ୍କର ଟଙ୍କା ମିଳିଯିବ ବା ଯେତେ ଟଙ୍କା ଆପଣମାନେ ରଖିଥିବେ ତାର ଡବଲ ଆପଣମାନଙ୍କୁ ଟଙ୍କା ମିଳିଯିବ। ତ ଆପଣଙ୍କର ସେଇଟା ହେଲା PPF scheme ବା ଏ ଯୋଜନାର ଲାଭ ହେଲା ଆପଣଙ୍କର ଏଇଟା। ତ ଏଇଟା ଆପଣମାନେ ମନେ ରଖିଲେ, ତ 15 ବର୍ଷ ପର୍ଯ୍ୟନ୍ତ ଆପଣ ଯୋଉ ଟଙ୍କାଟା ରଖିବେ, ନିହାତି ଭାବରେ 15 ବର୍ଷ ପରେ ଯୋଉ ଟଙ୍କା ପାଇବେ, ସେଇଟା ଆପଣଙ୍କର ଭବିଷ୍ୟତରେ କାମରେ ଆସିବ ବା ଆପଣଙ୍କର ଫ୍ୟୁଚର ସିକ୍ୟୁର ହେଇପାରିବ। ସେଥିପାଇଁ ସରକାର ଏ ଯୋଜନାଟାକୁ କାର୍ଯ୍ୟକାରୀ କରିଛନ୍ତି ଏବଂ ସମସ୍ତଙ୍କୁ ଏ ଯୋଜନାରେ ସାମିଲ ହେବା ପାଇଁ ମଧ୍ୟ କୁହାଯାଉଛି। ମନେ ରଖିବେ, ଏହି ସ୍କିମ୍ ଦ୍ଵାରା ଆପଣଙ୍କୁ ନିରାପଦ ଏବଂ ନିଶ୍ଚିନ୍ତ ଭଲ ସୁଧ ହାର ମଧ୍ୟ ମିଳିଥାଏ। ତ ଏ ସ୍କିମଟା ଯେହେତୁ ଗୋଟେ ଗଭର୍ଣ୍ଣମେଣ୍ଟ ସ୍କିମ୍, ସେଥିପାଇଁ ନିହାତି ଭାବରେ ଆପଣଙ୍କୁ ଚିନ୍ତା କରିବାର ନାହିଁ। ଆରାମସେ ଆପଣମାନେ ପଇସା ରଖିପାରିବେ, ଆପଣଙ୍କର ଟଙ୍କାଟେ ବି ବୁଡିବ ନାହିଁ। ତା ସହିତ ଭଲ ସୁଧ ମଧ୍ୟ ଆପଣମାନଙ୍କୁ ଏ ସ୍କିମରେ ଦିଆଯାଉଛି, ଯାହା ବିଷୟରେ ମୁଁ ଆପଣମାନଙ୍କୁ ଆଗକୁ ମଧ୍ୟ କହିବି। ତେବେ ବର୍ତ୍ତମାନ ଆମେ ଦେଖିବା ଯେ PPF ସ୍କିମରେ ଆମକୁ କେଉଁ ସବୁ ଲାଭ ମିଳିଥାଏ। ତ ଯଦି ଆମେ ଗୋଟେ ସ୍କିମରେ ପଇସା ରଖୁଛେ, ତ ସେ ସ୍କିମରୁ ଆମେ କଣ ଲାଭ ପାଉଛେ, ସେଇଟା ଜାଣିବା ସବୁଠାରୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଜିନିଷ ଅଟେ ମୋ ମତରେ। ତ ଦେଖନ୍ତୁ, ଯଦି ଆମେ କଥା ହେବା, ତ ପ୍ରଥମ ଆପଣଙ୍କର କଣ ଲାଭ ରହିଛି? ସୁରକ୍ଷିତ ନିବେଶ। ଯେମିତି ଆପଣମାନଙ୍କୁ ମୁଁ କହିଲି, ଯେହେତୁ PPF scheme ଗୋଟେ ସରକାରୀ ସ୍କିମ୍, ସେଥିପାଇଁ ଆପଣଙ୍କର ଯାହା ବି ଟଙ୍କା ଆପଣମାନେ ରଖିବେ, ସେଇଟା ସୁରକ୍ଷିତ ହିସାବରେ ସରକାରଙ୍କ ପାଖରେ ରହିବ। ତ ଆପଣଙ୍କର ସେ ଟଙ୍କା ଟୋଟାଲ ବୁଡିବ ନାହିଁ, ଏଇଟା ଆପଣମାନେ ଜାଣିଗଲେ। ତାପରେ ଆପଣମାନଙ୍କୁ ଟ୍ୟାକ୍ସ ଛୁଟ ମିଳିବ, ମାନେ ଆପଣ ଯାହା ବି ଟଙ୍କା ରଖିବେ, ସେଥିରେ ଆପଣଙ୍କର ଇନକମ ଟ୍ୟାକ୍ସ ଦେବାକୁ ପଡିବ ନାହିଁ। ଆପଣଙ୍କର ଏଇଟା ମଧ୍ୟ ସୁବିଧା ଦିଆଯାଇଛି। ତା ସହିତ ମନେ ରଖିବେ, ଆପଣଙ୍କୁ ଉଚ୍ଚ ସୁଧ ହାର ମଧ୍ୟ ଦିଆଯାଉଛି, ହାଏଷ୍ଟ ଇଣ୍ଟରେଷ୍ଟ ରେଟ୍ ଆପଣମାନଙ୍କୁ ଦିଆଯାଉଛି, ଯାହାକି ଆପଣଙ୍କର 7.1% ର ସୁଧ ହାର ରହିଛି। ତାପରେ ଆପଣଙ୍କର ଲମ୍ବା ସମୟ ପାଇଁ ଧୀରେ ଧୀରେ ଆପଣମାନେ ସଞ୍ଚୟ କରିବେ। ତ ଏହି ସ୍କିମରେ ଆପଣମାନେ ମାସକୁ ମାସ କିମ୍ବା 3 ମାସକୁ ଥରେ କିମ୍ବା 6 ମାସକୁ ଥରେ କିମ୍ବା ବର୍ଷକୁ ଥରେ ଟଙ୍କା ଜମା କରିପାରିବେ। ତ ଏମିତି ନୁହଁ ଯେ ଆପଣମାନଙ୍କୁ ଏକାଥରକେ ଗୋଟେ ମୋଟା ଅଙ୍କର ଟଙ୍କା ଜମା କରିବାର ଅଛି, ଯେମିତି ଆମେ ଏଫଡି ରେ କରିଥାନ୍ତି, ସେମିତି କରିବାର ନାହିଁ। ଆପଣମାନେ ମିନିମମ୍ 500 ଟଙ୍କା ଜମା କରିପାରିବେ ବର୍ଷକୁ, ମାକ୍ସିମମ୍ ଆପଣମାନେ 1.5 ଲକ୍ଷ ଟଙ୍କା ଜମା କରିପାରିବେ ବର୍ଷକୁ। ତ ଆପଣଙ୍କ ହିସାବରେ ଆପଣ ଯେତିକି ଟଙ୍କା ଜମା କରିବା କଥା, ସେତିକି ଟଙ୍କା ଆପଣମାନେ ଜମା କରିବେ। ତ ଏଇଟା ଏହାର ହେଲା ସବୁଠାରୁ ବେଷ୍ଟ ବେନିଫିଟ, କାହିଁକି ନା ସମସ୍ତ ଲୋକ ଏ ଯୋଜନାର ଲାଭ ନେଇପାରିବେ। ସେଥିପାଇଁ ତ ସରକାର ଆପଣଙ୍କର ଏସବୁ ନିୟମ ରଖିଛନ୍ତି। ତାପରେ ଆପଣଙ୍କୁ ସରକାରୀ ସହଯୋଗ ମଧ୍ୟ ମିଳିଥାଏ। ତାପରେ ଆମେ ବର୍ତ୍ତମାନ ଦେଖିବା ଯେ ଆଉ କଣ ଲାଭ ମିଳୁଛି ନା, ଏହି ଯୋଜନାରେ ଆପଣ ସର୍ବନିମ୍ନ ବର୍ଷକୁ 500 ଟଙ୍କା ଏବଂ ସର୍ବାଧିକ 1.5 ଲକ୍ଷ ଟଙ୍କା ଜମା କରିପାରିବେ, ଯାହା ବିଷୟରେ ଆପଣମାନଙ୍କୁ ଅଲରେଡି କହିଦେଲି ଯେ ଆପଣମାନେ ଗୋଟେ ବର୍ଷ ଭିତରେ ମିନିମମ୍ ପିପିଏଫ ସ୍କିମରେ 500 ଟଙ୍କା ରଖିପାରିବେ, ମାକ୍ସିମମ୍ 1.5 ଲକ୍ଷ ଟଙ୍କା ରଖିପାରିବେ। ତାପରେ ଦେଖନ୍ତୁ, ଆପଣଙ୍କୁ ସର୍ବନିମ୍ନ 15 ବର୍ଷ ପର୍ଯ୍ୟନ୍ତ ଟଙ୍କା ରଖିବାକୁ ପଡିବ। ପରେ ଚାହିଁଲେ ଆଉ 5 ବର୍ଷ ଆପଣମାନେ ବଢେଇ ପାରିବେ। ତ ଯେମିତି ପ୍ରଥମରୁ ମଧ୍ୟ ମୁଁ କହିଦେଲି ଯେ ପିପିଏଫ ସ୍କିମରେ ଆପଣମାନେ ମିନିମମ୍ 15 ବର୍ଷ ପାଇଁ ଟଙ୍କା ରଖିବେ, କିନ୍ତୁ ଯଦି ଆପଣମାନେ ଚାହିଁବେ ତାହେଲେ 15 ବର୍ଷ ପରେ ତାକୁ ଆଉ 5 ବର୍ଷ ବଢେଇ ପାରିବେ, ଅର୍ଥାତ୍ 20 ବର୍ଷ ପର୍ଯ୍ୟନ୍ତ ମଧ୍ୟ ଆପଣମାନେ ଟଙ୍କା ରଖିପାରିବେ, ଯଦି ଆପଣଙ୍କର ଦରକାର ନଥିବ। ନଚେତ 15 ବର୍ଷ ପରେ ଆପଣଙ୍କ ଟଙ୍କା ଉଠିଯିବ। ଏଇଟା ଆପଣମାନେ ମନେ ରଖିବେ। ତାପରେ ଆପଣ ଏହି ଯୋଜନାରେ ମାସିକିଆ, 3 ମାସିକିଆ, 6 ମାସିକିଆ କିମ୍ବା ବାର୍ଷିକ ହିସାବରେ ଟଙ୍କା ରଖିପାରିବେ। ଏ ବିଷୟରେ ମଧ୍ୟ ମୁଁ ଆପଣମାନଙ୍କୁ କହିଦେଲି ଯେ ପିପିଏଫ ସ୍କିମରେ ଯଦି ଆପଣମାନେ ସାମିଲ ହେଉଛନ୍ତି, ତାହେଲେ ଆପଣମାନେ ଚାହିଁଲେ ମାସିକିଆ ହିସାବରେ ଟଙ୍କା ରଖିପାରିବେ କିମ୍ବା 3 ମାସିକିଆ ହିସାବରେ ଟଙ୍କା ରଖିପାରିବେ କିମ୍ବା 6 ମାସକୁ ଥରେ ଟଙ୍କା ରଖିପାରିବେ କିମ୍ବା ବର୍ଷକୁ ଥରେ ଟଙ୍କା ରଖିପାରିବେ। ଆପଣଙ୍କ ମର୍ଜି, ଆପଣ ଆପଣଙ୍କ ହିସାବରେ ଟଙ୍କା ରଖିବେ। ଯେତେ ଟଙ୍କା ଚାହିଁବେ ଆପଣମାନେ ସେତେ ଟଙ୍କା ରଖିପାରିବେ। ଆପଣଙ୍କ ପାଇଁ ଏଠାରେ କିଛି ନିୟମ କାନୁନ ନାହିଁ। ଆପଣମାନେ ଚାହିଁଲେ ମାସକୁ 500 ଟଙ୍କା ବି ରଖିପାରିବେ, ଆପଣମାନେ ଚାହିଁଲେ ବର୍ଷକୁ ବି 500 ଟଙ୍କା ରଖିପାରିବେ। ଆପଣଙ୍କର ରୋଜଗାର ଯେତିକି, ସେ ଅନୁସାରେ ଆପଣମାନେ ଟଙ୍କା ରଖିବେ। ଏଥିପାଇଁ ଆପଣଙ୍କୁ ସରକାର ଏସବୁ ସୁବିଧା ଏଇ ସ୍କିମରେ ଦଉଛନ୍ତି। ତା ସହିତ ମନେ ରଖିବେ, ଆପଣମାନେ ଯେତିକି ଟଙ୍କା ରଖିବେ ତାଠାରୁ ଅଧିକ କେବଳ ଆପଣମାନେ ସୁଧ ପାଇବେ। ତ ଯେମିତି ଏକ୍ଜାମ୍ପଲରେ ମନେ କରନ୍ତୁ, ଆପଣମାନେ ଏହି ସ୍କିମରେ ଲକ୍ଷେ ଟଙ୍କା ରଖୁଛନ୍ତି। ଯଦି ଆପଣମାନେ ଲକ୍ଷେ ଟଙ୍କା ରଖୁଛନ୍ତି, ତ ସୁଧ ଆପଣଙ୍କୁ କେବଳ ଏଇ ଲକ୍ଷେ ଟଙ୍କାରୁ ଅଧିକ ମିଳିବ। କେବଳ ସୁଧ। ମୂଳ ପଇସା ତ ଆପଣଙ୍କର ଲକ୍ଷେ ଟଙ୍କା ରହିଛି, ବଟ ସୁଧ ଆପଣଙ୍କୁ ତାଠାରୁ ଅଧିକ ଟଙ୍କା ମିଳିବ। ଅର୍ଥାତ୍ ମୂଳ ସହିତ ସୁଧ ଆପଣଙ୍କର ମିଶିକି ସର୍ବମୋଟ ଡବଲ ରୁ ଅଧିକ ଟଙ୍କା ପାଇବେ। ଯଦି ଆପଣମାନେ ଲକ୍ଷେ ଟଙ୍କା ରଖିଛନ୍ତି ଆପଣଙ୍କ ପିପିଏଫ ସ୍କିମରେ, ତାହେଲେ ଆପଣଙ୍କର ଏକ୍ଜାମ୍ପଲ ମୁଁ ଦଉଛି, ଆପଣଙ୍କୁ ଆହୁରି ଲକ୍ଷେ ଟଙ୍କାରୁ ଅଧିକ କେବଳ ସୁଧ ମିଳିବ। ତ 15 ବର୍ଷ ପରେ ଟୋଟାଲ ଆପଣଙ୍କୁ 2 ଲକ୍ଷ ଟଙ୍କାରୁ ବି ଅଧିକ ମିଳିଯିବ। ତ ନିହାତି ଭାବରେ ଏ ଯୋଜନାରେ ଆପଣଙ୍କୁ ବହୁତ ସାରା ଲାଭ ମିଳୁଛି। ଆପଣଙ୍କ ଟଙ୍କା ଡବଲ ହେଇକି ଆପଣମାନଙ୍କୁ ମିଳୁଛି, ଯୋଉଟା କି ଅନ୍ୟ କୌଣସି ସ୍କିମରେ ଆପଣମାନେ ପାଇପାରିବେ ନାହିଁ। ସେଟା ପୁଣି ସରକାରୀ ସ୍କିମ। ଆପଣଙ୍କ ଟଙ୍କା ଜମାରୁ ବି ବୁଡିବ ନାହିଁ, ସିକ୍ୟୋର ସହିତ ରହିବ। ତ ନିହାତି ଭାବରେ ଏଇଟା ଆପଣଙ୍କ ପାଇଁ ଗୋଟେ ବହୁତ ବଡ ସୁବର୍ଣ୍ଣ ସୁଯୋଗ ରହିଛି। ଯେଉଁମାନେ ବି ଏ ପର୍ଯ୍ୟନ୍ତ ପିପିଏଫ ସ୍କିମରେ ଯୋଗ ଦେଇନାହାନ୍ତି, ସେମାନେ ଯୋଗ ଦିଅନ୍ତୁ। ଆଗାମୀ 15 ବର୍ଷ ପର୍ଯ୍ୟନ୍ତ ଅଳ୍ପ ଅଳ୍ପ ଟଙ୍କା ରଖନ୍ତୁ ଏବଂ ନିହାତି ଭାବରେ ଏ ଯୋଜନାର ଲାଭ ଉଠାନ୍ତୁ। ବହୁତ ଫାଇଦାମୂଳକ ଏ ଯୋଜନାଟି ଆପଣମାନଙ୍କ ପାଇଁ ରହିବ, ଯେତେବେଳେ ଫ୍ୟୁଚରରେ ଆପଣଙ୍କୁ ଏ ମୋଟା ଅଙ୍କର ଟଙ୍କାଟା ମିଳିଯିବ। ତାପରେ ଆମେ ଦେଖିବା ଯେ ଆଉ କଣ ରହିଛି ନା ଆପଣମାନଙ୍କୁ କଣ ସବୁ ଲାଭ ମିଳିବ। ତାର ଏକ୍ଜାମ୍ପଲ ମୁଁ ଆପଣମାନଙ୍କୁ ଦେଇଦେଲି। ଯଦି ଆପଣମାନେ ଲକ୍ଷେ ଟଙ୍କା ରଖୁଛନ୍ତି, ତାହେଲେ ଆପଣମାନଙ୍କୁ କେବଳ ସୁଧ ଲକ୍ଷେ ଟଙ୍କାରୁ ଅଧିକ ମିଳିବ। ସର୍ବମୋଟ ଆପଣମାନଙ୍କୁ 2 ଲକ୍ଷ ଟଙ୍କାରୁ ବି ଅଧିକ ମିଳିଯିବ। ଆଗକୁ ମୁଁ ଆପଣମାନଙ୍କୁ କହିବି ଯେ ଯଦି ଆମେ ମାସକୁ 500 ଟଙ୍କା ରଖୁଛେ, ତାହେଲେ 15 ବର୍ଷ ପରେ ଆମକୁ କେତେ ଟଙ୍କା ମିଳିବ, 20 ବର୍ଷ ପରେ କେତେ ଟଙ୍କା ମିଳିବ, ଯଦି ଆମେ ମାସକୁ 1000 ଟଙ୍କା ରଖୁଛେ ତାହେଲେ ଆମକୁ କେତେ ଟଙ୍କା ମିଳିବ, ତାର ସମ୍ପୂର୍ଣ୍ଣ ହିସାବ କିତାବ ମୁଁ ଆପଣମାନଙ୍କୁ ଦେବି ଏବଂ ଆପଣଙ୍କୁ ଶିଖେଇ ଦେବି ଆପଣମାନେ କେମିତି ଆପଣଙ୍କ ନିଜ ମୋବାଇଲରେ ସେ ହିସାବ କିତାବକୁ କରିପାରିବେ। ତ ଆପଣମାନେ ଟୋଟାଲ ବ୍ୟସ୍ତ ହେବେନି, ଆରାମସେ ଆପଣମାନେ ଭିଡିଓଟାକୁ ଦେଖନ୍ତୁ। ତ ଦେଖନ୍ତୁ, ବର୍ତ୍ତମାନ ଆମେ ଦେଖିବା ଯେ ଆପଣମାନେ କେତେ ଟଙ୍କା ରଖିଲେ ଆପଣମାନଙ୍କୁ କେତେ ଟଙ୍କା ମିଳିବ, ତାର ହିସାବ କିତାବ ବର୍ତ୍ତମାନ ମୁଁ ଆପଣମାନଙ୍କୁ ବତାଉଛି। ଧ୍ୟାନର ସହିତ ଆପଣମାନେ ଦେଖିବେ। ତ ମନେ କରନ୍ତୁ, ଯଦି ଆମେ ପିପିଏଫ ସ୍କିମରେ ମାସକୁ 500 ଟଙ୍କା ରଖୁଛନ୍ତି, ମାସକୁ 500 ଟଙ୍କା ରଖୁଛନ୍ତି, ତାହେଲେ ବର୍ଷକୁ ଆମେ କେତେ ଟଙ୍କା ଜମା କଲେ? 6000 ଟଙ୍କା। 500 ଗୁଣନ 12, କାହିଁକି ନା ଗୋଟେ ବର୍ଷରେ ଆପଣ 12 ମାସ। ତ ଯଦି ଆମେ ମାସକୁ 500 ଟଙ୍କା ରଖିଲେ, ତ 12 ମାସରେ ବା ଗୋଟେ ବର୍ଷରେ ଆମେ ଟୋଟାଲ 6000 ଟଙ୍କା ପିପିଏଫ ସ୍କିମରେ ରଖିଲେ। ଯଦି ଆମେ ସେଇ ହିସାବରେ କାଲକୁଲେସନ କରିବା, ଯେମିତି କି ଆପଣମାନଙ୍କୁ ମୁଁ କହିଥିଲି, ମିନିମମ୍ ଆପଣମାନେ 15 ବର୍ଷ ପର୍ଯ୍ୟନ୍ତ ଟଙ୍କା ରଖିବେ। ତ ଯଦି ଆମେ ଗୋଟେ ବର୍ଷରେ 6000 ଟଙ୍କା ରଖୁଛେ, ତ 15 ବର୍ଷରେ ଆମେ କେତେ ରଖିବା? 15 ଛକ 90, ମାନେ 90,000 ଟଙ୍କା ଆମେ ରଖିବା ଆଗାମୀ 15 ବର୍ଷରେ ପିପିଏଫ ସ୍କିମରେ। ତ ଯଦି ଆମେ 90,000 ଟଙ୍କା ରଖୁଛେ, ତ ତା ବଦଳରେ ଆମେ କେତେ ଟଙ୍କା ପାଉଛେ, ସେଇଟା ଆମେ ଦେଖିବା।
ତ 15 ବର୍ଷ ପରେ ଆମେ କେତେ ଟଙ୍କା ପାଇବା? କେବଳ ସୁଧ ପାଇବା 72,728 ଟଙ୍କା। ସର୍ବମୋଟ ଆପଣମାନେ ପାଇବେ 1,62,728 ଟଙ୍କା। ଏଇଟା ଆପଣମାନେ ଦେଖିଲେ। ତାପରେ ଆପଣଙ୍କୁ ବର୍ତ୍ତମାନ ମୁଁ ଯାଦୁ ଦେଖାଉଛି। କଣ ଯାଦୁ ଦେଖନ୍ତୁ। ଯଦି ଆପଣମାନେ ସେଇ ସମାନ ମାସକୁ 500 ଟଙ୍କା ରଖୁଛନ୍ତି, ତାହେଲେ ବର୍ଷକୁ ଆପଣମାନେ 6000 ଟଙ୍କା ରଖିଲେ। ତାହେଲେ ଏଇଠି 15 ବର୍ଷ ଜାଗାରେ ଯଦି ଆପଣମାନେ ତାକୁ ବଢେଇକି 20 ବର୍ଷ କରିଦଉଛନ୍ତି, ଯଦି ଆପଣମାନେ 20 ବର୍ଷ କରିଦଉଛନ୍ତି, ତାହେଲେ ଆପଣମାନେ 1,20,000 ଟଙ୍କା ରଖିଲେ ପିପିଏଫ ସ୍କିମରେ 20 ବର୍ଷ ଭିତରେ। ତାହେଲେ 20 ବର୍ଷ ପରେ ଆପଣଙ୍କୁ କେବଳ ସୁଧ ମିଳିବ କେତେ? 1,46,332 ଟଙ୍କା। ଆପଣ କେତେ ଟଙ୍କା ରଖିଲେ? 1,20,000 ଟଙ୍କା ରଖିଲେ। ସୁଧ କେତେ ମିଳିଲା? 1,46,332 ଟଙ୍କା। ତ ଯେତିକି ଟଙ୍କା ରଖିଲେ, ତାଠୁ ଅଧିକ ଟଙ୍କା କେବଳ ଆପଣଙ୍କୁ ସୁଧ ମିଳିଲା, ଯେତେବେଳେ ଆପଣମାନେ କେବଳ ଗୋଟେ ଷ୍ଟେପ ନେଇକି ସେହି ଟଙ୍କାକୁ ଆଉ 5 ବର୍ଷ ପର୍ଯ୍ୟନ୍ତ ଆପଣମାନେ ରଖୁଛନ୍ତି। ତ ଆପଣଙ୍କୁ ଯେତିକି ଟଙ୍କା ରଖିଥିବେ, ତାଠାରୁ ଅଧିକ ଆପଣଙ୍କୁ ସୁଧ ମିଳିଯିବ ଏବଂ ସର୍ବମୋଟ ଆପଣଙ୍କୁ ଡବଲ ଟଙ୍କା ମିଳିଯିବ। 1,20,000 ଆପଣମାନେ ରଖିଲେ ଆପଣଙ୍କୁ ମିଳିଯିବ କେତେ? 2,76,332 ଟଙ୍କା ଆପଣମାନଙ୍କୁ ମିଳିଯିବ। ଏଇଟା ଆପଣମାନେ ମନେ ରଖିବେ। ତାପରେ ଆମେ ଦେଖିବା ବର୍ତ୍ତମାନ ଯେ ଆପଣଙ୍କର ଆଉ କଣ ହିସାବ କିତାବ ରହିଛି। ଯେମିତି କି ଏଇଠି ଆପଣଙ୍କର ଦେଖନ୍ତୁ, 1000 ରଖିଲେ କେତେ ପାଇବେ, 2500 ରଖିଲେ କେତେ ପାଇବେ, 3000 ରଖିଲେ କେତେ ପାଇବେ, 5000 ରଖିଲେ କେତେ ପାଇବେ। ଏବେ ଆପଣଙ୍କ ମନରେ ଗୋଟେ ପ୍ରଶ୍ନ ଆସୁଥିବ ବର୍ତ୍ତମାନ ଯେ ଭାଇ, ଆପଣ ତ ଆମକୁ କହିଦେଲେ ଯେ ଆମେ ଯଦି ଏତିକି ଟଙ୍କା ରଖିବା, ଏତିକି ଟଙ୍କା 15 ବର୍ଷରେ ରଖିଲେ ଏତିକି ଟଙ୍କା ଆମକୁ ମିଳିବ, କିନ୍ତୁ ଆପଣ ସେଇଟା କେମିତି ହିସାବ କଲେ? ଆମେ କେମିତି ନିଜେ ହିସାବ କରିପାରିବୁ, ସେ ବାବଦରେ ଟିକେ ଆମକୁ କୁହନ୍ତୁ। ତ ଚାଲନ୍ତୁ, ସେଇଟା ପ୍ରଥମେ ମୁଁ ଆପଣମାନଙ୍କୁ କହିଦଉଛି। ତ ସେଥିପାଇଁ ସିମ୍ପଲ ଆପଣମାନେ କଣ କରିବେ? ଆପଣଙ୍କ ମୋବାଇଲ ଫୋନର କ୍ରୋମ ବ୍ରାଉଜରକୁ ଓପନ କରିବେ। କ୍ରୋମ ବ୍ରାଉଜରକୁ ଓପନ କଲା ପରେ ସିମ୍ପଲ ଏଇଠି ସର୍ଚ୍ଚ ବାରରେ ଆପଣମାନେ ସର୍ଚ୍ଚ କରିବେ SBI PPF calculator. ଯେମିତି ମୁଁ ଆପଣଙ୍କ ସାମ୍ନାରେ ଲେଖିକି ସର୍ଚ୍ଚ କରୁଛି, ଆପଣମାନେ ସେମିତି ଲେଖିକି ସର୍ଚ୍ଚ କରିବେ। ଦେଖନ୍ତୁ, SBI PPF calculator ଲେଖିକି ଯେମିତି ମୁଁ ସର୍ଚ୍ଚ କରୁଛି, ସବୁଠାରୁ ଉପରେ SBI PPF calculator ଗ୍ରୋର ଆପଣଙ୍କର ଆସିଯାଉଛି। ତ ସିମ୍ପଲ ଆପଣମାନେ ଆ ଉପରେ ଟଚ୍ କରିବେ କିମ୍ବା ଏହି ୱେବସାଇଟ ର ଲିଙ୍କ ଆପଣମାନଙ୍କୁ ଏ ଭିଡିଓର ଡେସ୍କ୍ରିପସନ ରେ ମୁଁ ଦେଇଦେବି। ସେଇ ୱେବସାଇଟ ରେ ଆପଣମାନେ ଟଚ୍ କରିକି ସିଧାସଳଖ ଏହି ୱେବସାଇଟ କୁ ଆସିପାରିବେ କିମ୍ବା ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ଏ ଲିଙ୍କଟା ଆପଣମାନଙ୍କୁ ପଠେଇଦେବି। ତ ବର୍ତ୍ତମାନ ଏଇଠି ଆପଣମାନେ ସମସ୍ତେ ନଜର ପକାନ୍ତୁ ଯେ ଆପଣମାନଙ୍କୁ ମୁଁ କଣ କହିଥିଲି ଯେ ଯଦି ଆମେ ମାସକୁ 500 ଟଙ୍କା ରଖିବା, ମାସକୁ 500 ଟଙ୍କା ରଖିଲେ ଆମେ ବର୍ଷକୁ କେତେ ଟଙ୍କା ରଖିଲେ? 6000 ଟଙ୍କା। ତ ଆପଣମାନେ ଦେଖନ୍ତୁ, ଏଇଠି ବର୍ତ୍ତମାନ ମୁଁ 6000 କରିଦଉଛି। ଏଇଠି ମୁଁ ବର୍ତ୍ତମାନ 6000 କରିଦେବି। ଦେଖନ୍ତୁ, 6000 କରିଦେଲି। ଏଇଟା ହେଲା ଆପଣଙ୍କର ଇୟରଲି ଇନଭେଷ୍ଟମେଣ୍ଟ, ମାନେ ଗୋଟେ ବର୍ଷରେ ଆପଣମାନେ କେତେ ଟଙ୍କା ରଖିବେ। ତ ଆମେ ଯଦି ମାସକୁ 500 ଟଙ୍କା ରଖିଲେ ବର୍ଷକୁ 6000 ଟଙ୍କା। ତ ଯଦି ଆମେ ବର୍ଷକୁ 6000 ଟଙ୍କା ରଖୁଛନ୍ତି, ତାହେଲେ ଦେଖନ୍ତୁ, ମୁଁ ଆକୁ 15 ବର୍ଷ କରିଦଉଛି। 15 ବର୍ଷ କରିଦେଲି। ଦେଖନ୍ତୁ, ଏଠି 15 ବର୍ଷ ହେଇଗଲା। 7.1% ଆପଣଙ୍କର ଇଣ୍ଟରେଷ୍ଟ ଅଛି। ତାହେଲେ ଆପଣମାନେ 90,000 ଟଙ୍କା 15 ବର୍ଷରେ ଜମା କଲେ, ସୁଧ ପାଇଲେ 72,728 ଟଙ୍କା। ତ ଟୋଟାଲ ଆପଣମାନେ 15 ବର୍ଷ ପରେ କେତେ ପାଇବେ? 1,62,728 ଟଙ୍କା। ଦେଖିଦେଲେ। ଯଦି ଆମେ ଆକୁ 20 ବର୍ଷ କରିଦେବା, ଆମେ ଆକୁ କଣ କରିବା? 20 ବର୍ଷ କରିଦେବା। 20 ବର୍ଷ କରିଦେଲେ, ସେ 20 ବର୍ଷ କଲେ ତାହେଲେ ଆମେ 1,20,000 ଟଙ୍କା ଜମା କଲେ ଟୋଟାଲ ସୁଧ ଆମକୁ ମିଳିଲା 1,46,332 ଟଙ୍କା। 20 ବର୍ଷ ପରେ 2,66,332 ଟଙ୍କା ଆମକୁ ମିଳିଯିବ। ଆପଣମାନେ ବର୍ତ୍ତମାନ କାଲକୁଲେସନ ଦେଖିଦେଲେ ତ? କାଲକୁଲେସନ ଦେଖିଦେଲେ। ତାପରେ ବର୍ତ୍ତମାନ ଆମେ କଣ କରିବା? ଆକୁ ବଢେଇବା। ଏଇଟା ଆମେ ଯୋଉ 6000 କରିଛେ, ବର୍ତ୍ତମାନ ଆମେ କଣ କରିବା? ମନେ କରନ୍ତୁ ଆମେ ମାସକୁ 1000 ଟଙ୍କା ଲେଖା ରଖିବା, 1000 ଟଙ୍କା ରଖିବା। 1000 ଟଙ୍କା ରଖିଲେ ବର୍ଷକୁ ଆମେ କେତେ ରଖିବା? 12,000 ଟଙ୍କା। 12 ମାସରେ 12,000 ଟଙ୍କା ଆମେ ରଖିବା, ମାସକୁ ହଜାରେ ହଜାରେ ହେଲେ। ତ ଟୋଟାଲ ଆମେ 15 ବର୍ଷ ପାଇଁ ରଖିବା। ଆମେ 15 ବର୍ଷ ପାଇଁ ରଖିବା। ଯଦି ଆମେ 15 ବର୍ଷ ପାଇଁ ରଖୁଛେ, ତାହେଲେ 1,80,000 ଟଙ୍କା ଆମେ ରଖିଲେ 15 ବର୍ଷରେ। ସୁଧ ଆମେ କେତେ ଟଙ୍କା ପାଇଲେ? 1,45,457 ଟଙ୍କା 15 ବର୍ଷରେ। ଟୋଟାଲ ଆମେ କେତେ ପାଇଲେ? 3,25,457 ଟଙ୍କା। ଏଇଟା ଆପଣ ମାନେ ବୁଝିଗଲେ। ବଟ୍ ଆମେ ଯଦି ଆକୁ ବଢେଇ ଦେବା, 20 କରିଦେବା, କେତେ କରିବା? 20 କରିଦେବା। ଯଦି ଆମେ 20 କରିଦେଲେ, ଦେଖନ୍ତୁ, ଆମେ ଟୋଟାଲ 20 ବର୍ଷରେ 2,40,000 ଟଙ୍କା ରଖିବା, ମାନେ ମାସକୁ ହଜାରେ ହଜାରେ ହିସାବରେ। ତ ଆମେ ଟୋଟାଲ 2,40,000 ରଖିଲେ 20 ବର୍ଷରେ, ଟୋଟାଲ ଆମକୁ ସୁଧ କେତେ ମିଳିଲା? 2,92,663 ଟଙ୍କା। 2,92,663 ଟଙ୍କା ଆମକୁ ସୁଧ ମିଳିଗଲା। କେବଳ ଯେତିକି ଟଙ୍କା ରଖିଲେ ତାଠୁ ଅଧିକ ସୁଧ ମିଳିଗଲା। ତାପରେ ସର୍ବମୋଟ ଆପଣଙ୍କୁ କେତେ ମିଳିଲା? 5,32,663 ଟଙ୍କା। ଯେତିକି ଟଙ୍କା ରଖିଲେ ତାଠାରୁ ଡବଲ ରୁ ବି ଅଧିକ ଟଙ୍କା ମିଳିଗଲା। ଯେମିତିକି ଆପଣଙ୍କର ଥମ୍ବନେଲରେ ମୁଁ ଲେଖିଥିଲି ଯେ ଆପଣମାନେ 1000 ଟଙ୍କା ରଖିଲେ 5,32,663 ଟଙ୍କା ପାଇବେ, ଯଦି ଆପଣମାନେ 20 ବର୍ଷ ପାଇଁ ପିପିଏଫ ସ୍କିମରେ ପଇସା ରଖୁଥିବେ। ହିସାବ ଆପଣମାନେ ପାଇଗଲେ। ତାପରେ ଆପଣମାନେ ଚାହିଁଲେ ଆପଣମାନଙ୍କର ସମସ୍ତ କାଲକୁଲେସନ କରିପାରିବେ। ଆକୁ ଚାହିଁଲେ ଆପଣମାନେ ଏଠୁ 24,000 କରିପାରିବେ। ଯେତିକି ଟଙ୍କା ଆପଣମାନେ ରଖିବେ, ସେ ଅନୁସାରେ ଆପଣମାନେ ଏଠୁ କାଲକୁଲେସନ କରିପାରିବେ ଯେ ଆପଣଙ୍କର କେତେ ଟଙ୍କା ରଖିଲେ କେତେ ଟଙ୍କା ଆପଣମାନେ ପାଇବେ।
ତ ଏ ଟପିକରେ ମୁଁ ଆଉ ଗୋଟେ ଭିଡିଓ ମଧ୍ୟ ମୁଁ ଆଣିଦେବି ଯେ ଆପଣମାନଙ୍କର କେତେ ଟଙ୍କା ରଖିଲେ ଆପଣମାନେ କେତେ ଟଙ୍କା ପାଇବେ। ଏଇଭଳି ଆପଣଙ୍କର ଦେଖନ୍ତୁ, ଯେମିତି ମୁଁ କାଲକୁଲେସନ କରିକି ଏଠି ଲେଖିଦେଇଛି, ଏଇଭଳିଆ ଫର୍ମାଟରେ ଆପଣଙ୍କର ଆଉ ଗୋଟେ ମୁଁ ଭିଡିଓ ଆଣିଦେବି, ଯେଉଁ ଭିଡିଓର ଡିଟେଲ୍ସ ଆପଣମାନଙ୍କୁ କହିଦେବି ଯେ 1000 ଟଙ୍କା ରଖିଲେ କେତେ ପାଇବେ, 15 ବର୍ଷ ପରେ କେତେ ପାଇବେ, 20 ବର୍ଷ ପରେ କେତେ ପାଇବେ। ତ ଏଇ ଭିଡିଓରେ କହିଲେ ବହୁତ ଲମ୍ବା ହେଇଯିବ। ବାସ୍ ଆପଣମାନଙ୍କୁ ହିଣ୍ଟ ଦେଇଦେଲି ବା ଆପଣମାନଙ୍କୁ ଶିଖେଇଦେଲି ଆପଣମାନେ କେମିତି ନିଜ ମୋବାଇଲ ଫୋନରେ ତାର ହିସାବ କିତାବକୁ କରିପାରିବେ। ଏଇଟା ଆପଣମାନେ ଜାଣିଗଲେ। ତାପରେ ଆମେ ଆଗକୁ ଯିବା, ଦେଖିବା ଯେ ଆପଣଙ୍କର କିଏ ଓ କେମିତି ଏ ଯୋଜନାର ଲାଭ ପାଇପାରିବେ। ନିହାତି ଭାବରେ ଆମେ ତ ଜାଣିଗଲେ କେତେ ଟଙ୍କା ରଖିଲେ କେତେ ଟଙ୍କା ମିଳିବ, ଯୋଜନାରେ ଆମକୁ କଣ କଣ ଲାଭ ମିଳୁଛି। ବଟ୍ ଯଦି ଆମେ ଜାଣିବାନି ଯେ ଏ ଯୋଜନାରେ କିଏ ସାମିଲ ହେବ ଆଉ କଣ କଣ ଲାଭ ପାଇପାରିବ, କେମିତି ଲାଭ ପାଇବ, ତାହେଲେ ଭାଇ କଣ ଲାଭ? ତ ଦେଖନ୍ତୁ, ତ ମନେ ରଖିବେ, 18 ବର୍ଷରୁ ଉର୍ଦ୍ଧ୍ୱ ହେଲେ ଖାତା ଖୋଲି ପାରିବେ। ସେ ଯେକୌଣସି ବ୍ୟକ୍ତି ହୁଅନ୍ତୁ, ପୁରୁଷ ହୁଅନ୍ତୁ, ମହିଳା ହୁଅନ୍ତୁ, ଯେ କେହି ବି ହୁଅନ୍ତୁ, ଯେତେବେଳେ ତାଙ୍କୁ 18 ବର୍ଷରୁ ଅଧିକ ହେଇଯିବ, ସେ ଗୋଟେ ପିପିଏଫ ଖାତା ଖୋଲି ପାରିବେ। ତ ସେ ଚାହିଁଲେ ବ୍ୟାଙ୍କକୁ ଯାଇକି ପିପିଏଫ ଖାତା ଖୋଲି ପାରିବେ, କିମ୍ବା ଯଦି ସେମାନେ ନେଟ୍ ବ୍ୟାଙ୍କିଂ ର ବ୍ୟବହାର କରୁଥିବେ ବା ୟୋନୋ ଏସବିଆଇ ବଗେରା ବ୍ୟବହାର କରୁଥିବେ, ତାହେଲେ ସେଇଠୁ ସିଧାସଳଖ ସେମାନେ ଘରେ ବସିକି ମଧ୍ୟ ପିପିଏଫ ଖାତା ଖୋଲି ପାରିବେ। ନହେଲେ ତ ଷ୍ଟେଟ ବ୍ୟାଙ୍କର ବ୍ରାଞ୍ଚକୁ ଯାଇକି ମଧ୍ୟ ଆପଣମାନେ ପିପିଏଫ ଖାତା ଖୋଲି ପାରିବେ। ଆଉ ମନେ ରଖିବେ, ସର୍ବାଧିକ ଜଣେ ଲୋକଙ୍କ ନାଁରେ କେବଳ ଗୋଟେ ଖାତା ହିଁ ଖୋଲିବ ପିପିଏଫ ରେ। ମାନେ ଆପଣମାନେ ଯଦି ଏସବିଆଇ ରେ ଖୋଲୁଛନ୍ତି, କେବଳ ଏସବିଆଇ ରେ ଖୋଲି ପାରିବେ, ଅଲଗା କୌଣସି ବ୍ୟାଙ୍କରେ ଖୋଲି ପାରିବେ ନାହିଁ। ତ ଜଣଙ୍କ ନାଁରେ କେବଳ ଥରୁଟିଏ ପିପିଏଫ ସ୍କିମ୍ ଖାତା ଖୋଲି ହେବ, ଅଧିକ ଆଉ ଖୋଲି ହେବ ନାହିଁ। ଏଇଟା ଆପଣମାନେ ମନେ ରଖିଥିବେ। ତାପରେ ବର୍ତ୍ତମାନ ଆମେ ଆଗକୁ ଦେଖିବା ଯେ ଟଙ୍କା ଆପଣଙ୍କର କେବେ ଉଠିବ। ଆପଣମାନେ ଯୋଉ ଟଙ୍କା ରଖିବେ ପିପିଏଫ ସ୍କିମରେ, ସେ ଟଙ୍କା ଆପଣମାନେ କେବେ ପାଇବେ? ତ ଅଲରେଡି ଆପଣମାନେ ଜାଣି ସାରିଛନ୍ତି, ଯଦି ଆମେ 15 ବର୍ଷ ପାଇଁ ଟଙ୍କା ରଖୁଛନ୍ତି, ତ 15 ବର୍ଷ ପରେ ଟଙ୍କା ମିଳିଯିବ, 15 ବର୍ଷ ପରେ ଟଙ୍କା ମିଳିଯିବ। ନହେଲେ ତ ଯଦି ଆପଣମାନେ ତାକୁ ବଢେଇକି ଆଉ 5 ବର୍ଷ କରିଦଉଛନ୍ତି, ତ ଆପଣଙ୍କୁ 20 ବର୍ଷ ପରେ ଟଙ୍କା ମିଳିବ। ଯେମିତି ଆପଣଙ୍କୁ ମୁଁ କହିଲି, ତ 15 ବର୍ଷ ପାଇଁ ଆପଣ ଟଙ୍କା ରଖିଲେ 15 ବର୍ଷ ପରେ ଆପଣଙ୍କୁ ଟଙ୍କା ମିଳିବ। କିନ୍ତୁ ଯଦି ଆପଣମାନଙ୍କର 15 ବର୍ଷ ପରେ ସେ ଟଙ୍କା ଦରକାର ନାହିଁ, ଆପଣମାନେ କଣ କରିବେ? ଆଉ 5 ବର୍ଷ ଆକୁ ବଢେଇ ପାରିବେ। 5 ବର୍ଷ ବଢେଇ ଦେଲେ ଆପଣଙ୍କର 20 ବର୍ଷ ପାଇଁ ଟଙ୍କା ରଖିବେ, ତ 20 ବର୍ଷ ପରେ ଆପଣଙ୍କୁ ଟଙ୍କା ମିଳିଯିବ। ମନେ ରଖିବେ, ଅଟୋମେଟିକ ଆପଣଙ୍କ ଆକାଉଣ୍ଟରେ ସେ ଟଙ୍କାଟା ଜମା ହେଇଯିବ। ତ ଅଟୋମେଟିକ ଆପଣଙ୍କ ଆକାଉଣ୍ଟରୁ ସେ ଟଙ୍କା କଟିବ ପିପିଏଫ ସ୍କିମକୁ। ମାନେ ଆପଣଙ୍କ ଆକାଉଣ୍ଟ ଯୋଉ ନର୍ମାଲ ସେଭିଂ ଆକାଉଣ୍ଟ ଅଛି, ସେଇ ସେଭିଂ ଆକାଉଣ୍ଟରେ ଆପଣମାନେ ଯୋଉ ଟଙ୍କା ରଖିବେ, ସେଇ ଆକାଉଣ୍ଟରୁ ଅଟୋମେଟିକାଲି ଆପଣଙ୍କର ପିପିଏଫ ଆକାଉଣ୍ଟକୁ ପଇସା କଟିଯିବ। ଯେତେବେଳେ ଆପଣମାନେ ଫର୍ମ ପୂରଣ କରିକି ଦେବେ, ସେଠାରେ ଆପଣଙ୍କର ପଚରା ଯାଇଥିବ ଯେ ଆପଣମାନେ ମାସକୁ କେତେ ଟଙ୍କା ରଖିବା ପାଇଁ ଚାହୁଁଛନ୍ତି। ସେଇ ହିସାବରେ ଆପଣମାନେ ଯାହା ଦେଇଥିବେ, ମନେ କରନ୍ତୁ ଆପଣମାନେ 1000 ଟଙ୍କା ଦେଲେ, ତ ପ୍ରତି ମାସରେ 1000 ଟଙ୍କା ଲେଖାଏଁ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରୁ କଟିଯିବ ଏବଂ ଆପଣଙ୍କର ପିପିଏଫ ସ୍କିମରେ ଜମା ହେଇଯିବ। ଏବଂ ପିପିଏଫ ସ୍କିମରେ ଜମା ହେଲା ପରେ ଯେତେବେଳେ ତାର ମାଚୁରିଟି ଆସିବ, ଯେତେବେଳେ 15 ବର୍ଷ ହେଇଯିବ, ତାପରେ ଅଟୋମେଟିକାଲି ଆପଣଙ୍କ ସେଭିଂ ବ୍ୟାଙ୍କ ଆକାଉଣ୍ଟରେ ସେ ସମସ୍ତ ଟଙ୍କା ଜମା ହେଇଯିବ। ଏଇଟା ଆପଣମାନେ ମନେ ରଖିବେ। ତ ଆପଣମାନଙ୍କୁ ବାରମ୍ବାର ବ୍ୟାଙ୍କକୁ ଯିବାକୁ ପଡିବ ନାହିଁ ବା ଏଥିପାଇଁ ଟେନସନ ନେବାକୁ ପଡିବ ନାହିଁ ଯେ ମତେ ସେ ଟଙ୍କା କେମିତି ଆଉ କେବେ ମିଳିବ। ତାପରେ ବର୍ତ୍ତମାନ ଆମେ ଆଉ କିଛି ଇମ୍ପୋର୍ଟାଣ୍ଟ ନିୟମ ବିଷୟରେ ଜାଣିବା, ଯାହାକି ଆପଣଙ୍କର ଟଙ୍କା ଉଠାଇବାର ନିୟମ ରହିଛି। ଯେମିତିକି କିଏ ପ୍ରଶ୍ନ ପଚାରିବ ଯେ ଯଦି ଜଣଙ୍କ ନାଁରେ ଆକାଉଣ୍ଟ ଅଛି, ଅଧାରୁ ତାର ମୃତ୍ୟୁ ହେଇଯାଉଛି, ମଝିରେ କୌଣସି ମେଡିକାଲ ଏମର୍ଜେନ୍ସି ପଡୁଛି, ତ ସେ ପଇସା ଜମା କରିପାରୁନି, ତ ସେ କେସରେ କଣ ହେବ? ଏ ପ୍ରଶ୍ନ ବି ଆପଣଙ୍କ ମନରେ ଆସୁଥିବ। ତ ତାକୁ ନେଇକି କିଛି ନିୟମ ରହିଛି, ଚାଲନ୍ତୁ ସେଇଟା ମଧ୍ୟ ମୁଁ ଆପଣମାନଙ୍କୁ କହିଦଉଛି। ମନେ ରଖିବେ, ଖାତା ଖୋଲା ଯାଇଥିବା 6 ବର୍ଷ ପରେ ଆପଣ ସୁଧ ସହ କିଛି ଟଙ୍କା ଉଠାଇ ପାରିବେ। ଯେତେବେଳେ ଆପଣମାନେ ଖାତା ଖୋଲିବେ, ତାର 6 ବର୍ଷ ପରେ ଆପଣମାନେ ଚାହିଁଲେ ସେ ଖାତାରୁ କିଛି ଟଙ୍କା ଉଠାଇ ପାରିବେ ଆରାମସେ, କିଛି ପ୍ରୋବ୍ଲେମ ନାହିଁ। ପିପିଏଫ ଖାତାକୁ ସମୟ ପୂର୍ବରୁ ବନ୍ଦ କରିବାକୁ ହେଲେ କେବଳ ବିଶେଷ ପରିସ୍ଥିତି, ଯେପରିକି ମେଡିକାଲ ଏମର୍ଜେନ୍ସି ବା ବୀମା ଆବଶ୍ୟକତା ହେଲେ ଆପଣଙ୍କୁ ସେ ଟଙ୍କା ଉଠାଇବା ପାଇଁ ଅନୁମତି ମିଳେ। କିନ୍ତୁ ମନେ ରଖିବେ, ସୁଧ ହାର ଟିକେ କମ ହେବ ବା କିଛି ଚାର୍ଜେସ୍ ବା ଫାଇନ୍ସ ଆପଣଙ୍କୁ ଦେବାକୁ ପଡିବ। ତ ଯଦି ଆପଣମାନଙ୍କର କୌଣସି ମେଡିକାଲ ଏମର୍ଜେନ୍ସି ପଡୁଛି, ତାହେଲେ ସେ କେସରେ ଆପଣମାନେ ଆପଣଙ୍କ ପିପିଏଫ ସ୍କିମକୁ ଭାଙ୍ଗି ପାରିବେ ଅଧାରୁ ଏବଂ ସବୁ ଟଙ୍କା ବି ଆପଣମାନେ ଉଠେଇକି ଆଣିପାରିବେ ଆପଣଙ୍କ ବ୍ୟାଙ୍କରେ ମେଡିକାଲ ସାର୍ଟିଫିକେଟକୁ ଜମା କରିକି। ଏଇଟା ଆପଣମାନେ ମନେ ରଖିବେ। ତାପରେ ମନେ ରଖିବେ, ଯଦି ଖାତାଧାରୀଙ୍କ ମୃତ୍ୟୁ ହେଇଯାଉଛି, ତେବେ ତାଙ୍କର ପରିବାରର ମେମ୍ବର ଖାତାରୁ ସମ୍ପୂର୍ଣ୍ଣ ଟଙ୍କା ସହିତ ସୁଧ ବାହାର କରିପାରିବେ। ଯଦି କୌଣସି କାରଣବଶତଃ ଯାହା ନାଁରେ ଖାତା ଅଛି ତାଙ୍କର ଅଧାରୁ ମୃତ୍ୟୁ ହେଇଯାଉଛି, ତାହେଲେ ସେ କେସରେ ତାଙ୍କ ପିପିଏଫ ସ୍କିମରେ ଯିଏ ନମିନି ଥିବେ ବା ତାଙ୍କ ପରିବାର ଲୋକ ଯୋଉମାନେ ଥିବେ, ସେମାନେ ଯାଇକି ବ୍ୟାଙ୍କରୁ ତାଙ୍କର ସବୁ ଟଙ୍କା ପଇସାକୁ ଉଠେଇକି ଆଣିପାରିବେ ସୁଧ ସମେତ। ସୁଧ ସମେତ। ମରିଗଲେ ଆପଣଙ୍କର କିଛି ଫାଇନ ଆଉ ଚାର୍ଜେସ୍ ଲାଗିବ ନାହିଁ। ଏଇଟା ବି ଆପଣମାନେ ମନେ ରଖିବେ। ତା ସହିତ ପ୍ରଶ୍ନ ଆସିବ, ଯଦି ଆମେ ଅଧାରୁ ଟଙ୍କା ରଖୁନୁ, ମାନେ ଟଙ୍କା ରଖିବା ବନ୍ଦ ହେଇଯାଉଛି, ତାହେଲେ ସେ କେସରେ କଣ ହେବ? ତ ଦେଖନ୍ତୁ, ସେ କେସରେ ଯଦି ଆପଣମାନେ ଗୋଟେ ମାସ ପାଇଁ ଟଙ୍କା ରଖୁନାହାନ୍ତି, ତାହେଲେ ଆପଣଙ୍କର ଫାଇନ ପଡିବ। ବଟ୍ ଯଦି ଆପଣମାନେ କଣ୍ଟିନ୍ୟୁଅସଲି 2-3 ମାସ ପର୍ଯ୍ୟନ୍ତ ଟଙ୍କା ରଖୁନାହାନ୍ତି, ତାହେଲେ ସେ କେସରେ ଆପଣଙ୍କ ଖାତା ଅଟୋମେଟିକ ବନ୍ଦ ହେଇଯିବ। ଆପଣମାନେ ବ୍ୟାଙ୍କକୁ ଯାଇକି ଆଉ ଗୋଟେ ଆପ୍ଲିକେସନ ଦେବେ। ଆପ୍ଲିକେସନ ଦେଲେ ଆପଣମାନେ ଚାହିଁଲେ ସେ ଖାତାକୁ ଆଉ ଥରେ ଚାଲୁ କରିପାରିବେ। ଯେତିକି ଟଙ୍କା ଆପଣମାନଙ୍କର ଜମା କରିନଥିବେ, ସେତିକି ଟଙ୍କା ଦେବେ, ତା ସହିତ ଫାଇନ୍ସ ଲାଗିବ। ସେ ଫାଇନକୁ ଦେଇକି ଆପଣମାନେ ଆଉ ଥରେ ଚାଲୁ କରିପାରିବେ ଖାତାକୁ, ନଚେତ ଆପଣମାନେ ତାକୁ ବନ୍ଦ ବି କରିପାରିବେ। ମନେ ରଖିବେ, ଅଧାରୁ ବନ୍ଦ କଲେ ଆପଣଙ୍କର ଫାଇନ ବଗେରା ଲାଗିବ। ଏଇଟା ବି ଆପଣମାନେ ମନେ ରଖିବେ। ତ ନିଶ୍ଚିନ୍ତ ଭାବରେ ବର୍ତ୍ତମାନ ମୁଁ ଆଶା କରୁଛି ଯେ ଆପଣମାନେ ସମସ୍ତେ ପୁରା ଡିଟେଲ୍ସରେ ବୁଝିଗଲେ ଯେ ଏସବିଆଇ ତରଫରୁ ଯେଉଁ ସିକ୍ରେଟ ସ୍କିମଟି ଆମମାନଙ୍କ ପାଇଁ କାର୍ଯ୍ୟକାରୀ କରାଯାଉଛି, ସେଇ ସିକ୍ରେଟ ସ୍କିମଟି କଣ, ସେଇ ସିକ୍ରେଟ ସ୍କିମରେ ଆମକୁ କେଉଁ ସବୁ ଲାଭ ମିଳୁଛି ଏବଂ ସେଇ ସିକ୍ରେଟ ସ୍କିମରେ କିଏ ଆଉ କେମିତି ଲାଭ ପାଉଛି, ଆପଣ କେମିତି ଲାଭ ଉଠାଇ ପାରିବେ, ସେଥିପାଇଁ କଣ ଏଲିଜିବିଲିଟି କ୍ରାଇଟେରିଆ ରହିଛି, ଆପଣମାନେ କୋଉଠି ଖାତା ଖୋଲି ପାରିବେ, ତା ସହିତ କେତେ ଟଙ୍କା ରଖିଲେ ଆପଣମାନଙ୍କୁ କେତେ ଟଙ୍କା ମିଳିବ, ତାର ହିସାବ ଆପଣମାନେ କେମିତି କରିବେ, ସବୁ କିଛି ଏ ଟୁ ଜେଡ ଏ ଗୋଟେ ଭିଡିଓରେ ମୁଁ ଆପଣମାନଙ୍କୁ ବୁଝାଇକି କହିଦେଲି। ତା ସହିତ ଏଇଟା ମଧ୍ୟ ମୁଁ କହିଲି ଯେ ଆପଣମାନଙ୍କ ପାଇଁ ଆଉ ଗୋଟେ ଭିଡିଓ ନେଇକି ଆସିବି, ଯେଉଁ ଭିଡିଓରେ ମୁଁ ଆପଣମାନଙ୍କୁ ସମ୍ପୂର୍ଣ୍ଣ କାଲକୁଲେସନ କରିକି ଦେଖେଇଦେବି ଯେ ଯଦି ଆପଣମାନେ ମାସକୁ 1000 ଟଙ୍କା ଲେଖାଏଁ ରଖୁଛନ୍ତି, ତାହେଲେ 15 ବର୍ଷ ପରେ, 20 ବର୍ଷ ପରେ ଆପଣଙ୍କୁ କେତେ ଟଙ୍କା ମିଳିବ, 2000 ରଖିଲେ କେତେ ମିଳିବ, 3000 ରଖିଲେ କେତେ ମିଳିବ, 5000 ରଖିଲେ କେତେ ମିଳିବ, ମାନେ ଟୋଟାଲ ସବୁ ଆପଣଙ୍କୁ କାଲକୁଲେସନ କରିକି ମଧ୍ୟ ବୁଝାଇଦେବି, ଯାହାଦ୍ୱାରା ଆପଣଙ୍କୁ ନିଜେ ମଧ୍ୟ ହିସାବ କିତାବ କରିବା ପାଇଁ ପଡିବନି। ଆପଣମାନେ ସେ କାଲକୁଲେସନକୁ ଦେଖିଲେ ଆରାମସେ ଆପଣଙ୍କ ହିସାବରେ ଆପଣମାନେ ଟଙ୍କା ରଖିପାରିବେ ଏବଂ ଜାଣିପାରିବେ ଆପଣଙ୍କୁ କେତେ ଟଙ୍କା ମିଳିବ। ତେବେ ଦର୍ଶକ ବନ୍ଧୁ, ଭିଡିଓଟି ଇନଫର୍ମେଟିଭ ଲାଗିଥିଲେ ଭିଡିଓକୁ ଲାଇକ୍ କରିଦେବେ, ଚ୍ୟାନେଲରେ ନୂଆ ହେଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ। ତା ସହିତ ଆପଣମାନେ ଏ ଯୋଜନାରେ ସାମିଲ ହେବେ କି ନାହିଁ ବା ଏ ଯୋଜନାଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟରେ ନିଶ୍ଚିନ୍ତ ଭାବରେ ଆମକୁ ଜଣାଇବେ। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, ଆଜିର ଭିଡିଓରେ ଏତିକି। ପୁଣି ଦେଖା ହବ ଆଉ ଗୋଟେ ନୂଆ ଭିଡିଓରେ। ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।